ଯେତେବେଳେ ଗୋଟେ ସରକାରର ନେତା, ମନ୍ତ୍ରୀ ଆଉ ପ୍ରଶାସନ ଆଉ ବଡ଼ ବଡ଼ିଆ ଅଧିକାରୀମାନେ ଏମାନେ ତାଙ୍କର କାମ ଛାଡ଼ିକି ଯେତେବେଳେ ଡିଜିଟାଲ ଇନଫ୍ଲୁଏନ୍ସର ହେଇଯିବେ ବା ଏଇ ଯେଉଁ ଡିଜିଟାଲ କ୍ରିଏଟର ଦଳେ ବାହାରିଛନ୍ତି, ଯେତେବେଳେ ଏମାନଙ୍କର ପ୍ରାଥମିକତା ରହିବ କି ନିଜର ବ୍ରାଣ୍ଡିଂ କରିବୁ, ସୋସିଆଲ ମିଡ଼ିଆରେ କାହାଠି ଫୁଲ ଦେଇ ଦେଇକି କାହା ବାହାଘର ବ୍ରତ ଘରେ ଛିଡ଼ା ହେଇଯିବୁ, ନାମଫଳକ ଉଦ୍ଘାଟନ କରିଦେଇକି ଫଟୋ ଉଠେଇକି ଆଉ ରାଲିର ଏଇସବୁ ସଭା ସମିତିର ଫଟୋ ପକେଇବୁ, ଆଉ ଇନଫ୍ଲୁଏନ୍ସର ଭଳି ଯେତେବେଳେ ବ୍ୟବହାର କରିବେ, ସେତେବେଳେ ସେ ମନ୍ତ୍ରୀ, ସେ ନେତା ଆଉ ସେ ପ୍ରଶାସନର ବିବେକ ମରିଯିବ। ଏକଥା ଆମେ ଏଇଥିପାଇଁ କହୁଛୁ, ତାର ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣାକୁ ନେଇକି ବା ଉଦାହରଣ ଆଜି ଆମେ ଦେବାକୁ ଚାହୁଁଛୁ ଯେ ମୋହନ ମାଝୀଙ୍କ ସରକାରରେ ଦେଢ଼ ବର୍ଷ ହଉ ହଉ ଯେଉଁ ଯେଉଁ ମନ୍ତ୍ରୀମାନେ ବିରୋଧୀ ଦଳର ବିଧାୟକ ଥିଲାବେଳେ ବିଜୁ ଜନତା ଦଳ ସରକାରକୁ ସୌମ୍ପୁଥିଲେ, ତାଙ୍କର ବଂଶ ଉଦ୍ଧାରୁଥିଲେ ଆଉ କୁହାଳିଆ ଥିଲେ, ଏମାନେ ମନ୍ତ୍ରୀ ହେଲା ପରେ କୋଉ ସ୍ତରକୁ ଗଲେଣି, ଇଏ ହେଉଛି ତାର ସବୁଠାରୁ ନଗ୍ନ ଉଦାହରଣ। ମୁକେଶ ମହାଲିଙ୍ଗ ହେଉଛନ୍ତି ମୋହନ ମାଝୀଙ୍କ ସରକାର ଅନ୍ୟତମ ଶିକ୍ଷିତ ଆଉ ପଶ୍ଚିମ ଓଡ଼ିଶା ଭଳି ଜାଗାରୁ ଆସିଛନ୍ତି। ଏ ବାବୁ ହେଉଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ। ମୁକେଶ ମହାଲିଙ୍ଗ ମନ୍ତ୍ରୀ ହେଲା ପରେ ତାଙ୍କର ଯଦି ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଦେଖିବେ, ଇଏ ବାହାଘର, ବ୍ରତଘର ଆଉ ସଂକୀର୍ତ୍ତନ ଏକାଦଶାରେ ହିଁ ତାଙ୍କର ପୁରା ବ୍ରାଣ୍ଡ।